ଆଦିବାସୀ ସାଂସ୍କୃତିକ ପରିଷଦ ତରଫରୁ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଜରିଆରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ 6 ଦଫା ଦାବିପତ୍ର। ଆଦିବାସୀ ସାଂସ୍କୃତିକ ପରିଷଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବୃନ୍ଦାବନ ମାଝୀଙ୍କ ନେତୃତ୍ୱରେ ଆଜି କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ସମସ୍ୟା ନେଇ ଏକ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ କ'ଣ କ'ଣ ଦାବି ରହିଛି, ଆସନ୍ତୁ ନଜର ପକାଇବା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ପ୍ରଥମେ ପରିଚୟଟା ଦେବେ।
ମୋ ନାଁ ହେଲା ଅମୋଘ ପାଣିଗ୍ରାହୀ, ଜମନକିରା ବିଜେପି ମଣ୍ଡଳ ସଭାପତି।
ସାର୍, ଆଜି ଆମେ ଦେଖୁଥିଲୁ ଆଦିବାସୀ ସୋସିଆଲ ଆଣ୍ଡ କଲଚରାଲ ସୋସାଇଟି ତରଫରୁ ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳକୁ ଏକ ଦାବିପତ୍ର ଦେଇଛନ୍ତି। ତ ଯେଉଁ ଦାବିପତ୍ର ଦେଇଛନ୍ତି, ସେ ଦାବିପତ୍ରରେ ସବୁ କ'ଣ ଉଲ୍ଲେଖ ଅଛି?
ସେଠି ହେଲା ଦେଖନ୍ତୁ, ଆମର ଏଇଟା ହେଉଛି ଆଦିବାସୀ ଅଞ୍ଚଳ, ସେଥିଲାଗି ଆମକୁ କୁଚିଣ୍ଡା ଉପଖଣ୍ଡକେ ଆଦିବାସୀ ଜିଲ୍ଲାର ମାନ୍ୟତା ଦିଆଯାଉ। ତାର ସଙ୍ଗେ ସଙ୍ଗେ ଏଠି ଆହୁରି ବୈଷୟିକ ଇଏ ଉପରେ ଆମର ତାନେ ୟୁନିଭର୍ସିଟି ହଉ ଆଦିବାସୀର। ତାର ବାଦ ଆମର ଯେ ନଦୀ ଗୁଡ଼ାକ ଯେନ୍ ବହିଯାଇଛେ କୁଚିଣ୍ଡାରେ, ଆମର ଖୋର୍ଲା ନଦୀ ହେଲା କି ଭେଡ଼େନ ହେଲା କି ଆମର ଜମନକିରାରେ ଯେନ୍ ନଦୀ ଗୁଡ଼ାକ ବହିଯାଇଛେ କି ବାମରାରେ, ସେଟା ବ୍ୟାରେଜ୍ ନିର୍ମାଣ ହଉ। ଏ 7 ବର୍ଷ ଆଗରୁ ଏଠି ଆମର ମୁଖ୍ୟମନ୍ତ୍ରୀ ଆସିକିନା ଶୁଭ ଦେଇଥିଲେ ଯେ ଏଠି ବ୍ୟାରେଜ୍ ହେବାର୍ ଲାଗି, ଆଜି ପର୍ଯ୍ୟନ୍ତ ତାର କିଛି କାର୍ଯ୍ୟକାରୀ ନୁହେଁ। ସେଟା କେନ୍ତାକରି ତୁରନ୍ତ ହଉ। ତାପରେ ପାନୀୟ ଜଳର ବହୁତ ଅସୁବିଧା, ସେଥିଲାଗି ପାନୀୟ ଜଳ ଗୁଡ଼ାକ କେନ୍ତେ ତାନେ ଉଠା ଜଳସେଚନ ମାଧ୍ୟମରେ କେନ୍ତା ଯାଇପାରବା, ସେ ଉପରେ ଆମେ ଆଜି ଦାବିପତ୍ର ଆମର ଉଲ୍ଲେଖ ଅଛି।
ସାର୍, ପ୍ରଥମେ ପରିଚୟଟା ଦେବେ।
ଯଶବନ୍ତ ନାୟକ, ଜମନକିରା ଜୋନ୍ 2 ମଣ୍ଡଳ ସଭାପତି।
ସାର୍, ଆଜି ଆମେ ଦେଖୁଥିଲୁ ଆଦିବାସୀ ସୋସିଆଲ ଆଣ୍ଡ କଲଚରାଲ ସୋସାଇଟି ତରଫରୁ ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳ ପାଖକୁ ଆସି ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି। ତ ଏ ଦାବିପତ୍ରରେ କ'ଣ ସବୁ ଉଲ୍ଲେଖ କରାଯାଇଛି?
ସେନେ ଉଲ୍ଲେଖ ହେଇଛି, ପହଲା ତ ଆମର କୁଚିଣ୍ଡା ଅଞ୍ଚଳକେ କୁଚିଣ୍ଡା ଆଦିବାସୀ ଜିଲ୍ଲା ଭାବେ ଡିକ୍ଲେୟାର କରବାର ଆମର ପହଲା ଦାବି ଅଛେ। ତାରପରେ ଇନେ ଏଜୁକେସନର ଉନ୍ନତି ଲାଗି ଯେନ୍ଟା ବି ଆମର ଯୋଜନା ଆଗରୁ ଥିଲା, ଏକଲବ୍ୟ ସ୍କୁଲ ଗୁଡ଼ାକ ଯେନ୍ଟା ବାମରା ଜମନକିରାରେ ହେବାର କଥା, ତାର କାର୍ଯ୍ୟକାରୀ ହେବାର ଦରକାର। ତାପରେ କୁଚିଣ୍ଡାରେ ଗୋଟେ ସେଣ୍ଟ୍ରାଲ ସ୍କୁଲର ଯୋଜନା ଅଛେ। ଯୋଜନା ଏପ୍ରୁଭ୍ ହେଲା ପରେ ବି ତାର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ଅଛି। ତ ଆମେ ଚାହୁଁଛୁ ସେଟା ଜଲ୍ଦି ସେ ଯୋଜନା କାର୍ଯ୍ୟକାରୀ କରାଯାଉ। ଏ ପ୍ରକାର ସମସ୍ୟା କୁଚିଣ୍ଡା ଅଞ୍ଚଳରେ ଲାଗି ରହିଛେ। ଆଉ ଇରିଗେସନର ହେଲା କି ଇନ୍ସୁରାନ୍ସ ସମସ୍ୟା ହେଲା, ଏଗୁଡ଼ାକ ସବୁ ସମାଧାନ ଜଲ୍ଦି କରାଯାଉ ବୋଲିକିରି ଆମର ଦାବି ଅଛି।
ଏକ ମେମୋରାଣ୍ଡମ୍ ଦେଇଛନ୍ତି, କାହା ଉଦ୍ଦେଶ୍ୟରେ ଦେଇଛନ୍ତି, କ'ଣ ସବୁ ଦାବି ରହିଛି?
ମୁଁ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲେଖରା ତଥା ସାଧାରଣ ସମ୍ପାଦକ ଆଦିବାସୀ ସୋସିଆଲ ଓ କଲଚରାଲ ସୋସାଇଟି କୁଚିଣ୍ଡା। ଆଗାମୀ 15 ତାରିଖ 5ଟି ସଚିବ କୁଚିଣ୍ଡା ଗସ୍ତରେ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ କୁଚିଣ୍ଡା ଉପଖଣ୍ଡ ଅଞ୍ଚଳରେ ଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଗୁଡ଼ାକ କେମିତି ସମାଧାନ ହେବ, ସେ ସମ୍ପର୍କରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ 5ଟି ସଚିବଙ୍କ ପାଖକୁ ଦିଆହେଇଛି। ଏଥିରେ ବହୁତ ଦିନରୁ ଦାବି ରହିଥିବା କୁଚିଣ୍ଡା ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଆଦିବାସୀ ଜିଲ୍ଲା ଘୋଷଣା, କୁଚିଣ୍ଡାରେ ଗୋଟେ ଟ୍ରାଇବାଲ୍ ମ୍ୟୁଜିୟମ୍, ଟ୍ରାଇବାଲ୍ ୟୁନିଭର୍ସିଟି ଏବଂ କୁଚିଣ୍ଡା ସହରରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ମଞ୍ଜୁର ହେଇଛି, କିନ୍ତୁ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା। ଏ ବର୍ଷ ଯେଉଁଭଳି ଭାବରେ ପାନୀୟ ଜଳର ସମସ୍ୟା ହେଲା, ଆଗରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସଇଡ଼ାଠାରେ ଖର୍ଲା ଏବଂ ଭେଡ଼େନ ନଦୀରେ 19 ଗୋଟି ବ୍ୟାରେଜ୍ ନିର୍ମାଣ ପାଇଁ ପ୍ରସ୍ତାବ ରହିଥିଲା, ଏପର୍ଯ୍ୟନ୍ତ ସେ ବ୍ୟାରେଜ୍ ନିର୍ମାଣ ହୋଇପାରିନି। ସେଭଳି ସମଗ୍ର ଉପଖଣ୍ଡ ଅଞ୍ଚଳରେ ବହୁତ ନଦ ନଦୀ ବୋହିଯାଉଛି, କିନ୍ତୁ ସେ ଜାଗାରେ ବ୍ୟାରେଜ୍ ନିର୍ମାଣ କରାଯାଇ ଉଠା ଜଳସେଚନ ସ୍ଥାପନ କଲେ ଏ ଅଞ୍ଚଳରେ ଦେଖାଯାଉଥିବା ମରୁଡ଼ିରୁ ମୁକାବିଲା ହୋଇପାରିବ ଏବଂ ଚାଷୀମାନଙ୍କର ଉପକାର ହୋଇପାରିବ, ପିଇବା ପାଣିର ସମସ୍ୟା ବି ଦୂର ହୋଇପାରିବ। ବାମରା ଏବଂ ଜମନକିରାଠାରେ ଦୁଇଟି ମଡ଼େଲ ସ୍କୁଲ ପାଇଁ କେନ୍ଦ୍ର ସରକାର ମଞ୍ଜୁର କରିଛି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବା ପାଇଁ ଆମେ ଦାବି କରୁଛୁ। 2021 ମସିହାରେ କୁଚିଣ୍ଡା ଉପଖଣ୍ଡ ଅଞ୍ଚଳ ମରୁଡ଼ି ପ୍ରପୀଡ଼ିତ ହେଇଥିଲା। ସେ ସମୟରେ କିଛି ଚାଷୀମାନେ ଫସଲ ବୀମା ପାଇଛନ୍ତି, କିନ୍ତୁ ଅନେକ ଚାଷୀ ଫସଲ ବୀମାରୁ ବଞ୍ଚିତ ହେଇଛନ୍ତି। ସେ ଫସଲ ବୀମା ତୁରନ୍ତ ଦିଆଯିବା ଲାଗି ଦାବି କରାହେଉଛି। ପୁନଶ୍ଚ ଚାଷ ଏବଂ ଚାଷୀର ବିକାଶ ପାଇଁ ଉପଖଣ୍ଡ ଅଞ୍ଚଳର ବିଭିନ୍ନ ସ୍ଥାନରେ ଶୀତଳ ଭଣ୍ଡାର ନିର୍ମାଣ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା ଲାଗି ଦାବି କରାହେଇଛି।